ଲାଇନ୍ ଲାଗିଛି, ନେଇ ଯାଉନାହାନ୍ତି। ତେଣୁ ଯେଉଁ ଲାଇନ୍ ଗୁଡ଼ାକ ଲାଗିଛନ୍ତି, ସେ ଲାଇନ୍ ଗୁଡ଼ାକ ଆଉ ଟିକେ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ଯେ କିଏ କେଉଁ ଲାଇନ୍ରେ ଠିଆ ହେଇଛି। ନନ୍ଦା ଦାସ ତ ବିଧାୟକ ନଥିଲେ ଏପର୍ଯ୍ୟନ୍ତ। ଦେଖନ୍ତୁ, କିଣାକିଣି କରିବା କଥା ଯେଉଁଟା ଉଠୁଛି, କିଣାକିଣି କରିବାଟା ହେଉଛି ଗୋଟେ ନମ୍ବର ଗେମ୍, ଯେ ବିଧାୟକ କିମ୍ବା ସାଂସଦ କିଣିବାକୁ ହେଲେ ଆପଣଙ୍କୁ ମାନେ ଦଳ ବଦଳ ନିରୋଧ ଆଇନଟାକୁ ଆଖି ଆଗରେ ରଖିକିରି କାମ କରିବାକୁ ପଡ଼ିବ। ଆପଣ ଯଦି ବିଜେଡ଼ିରୁ ବିଧାୟକ କିଣିବେ, ଧରନ୍ତୁ 10 କି 20 ଆସିଲେ, ସେମାନେ ତ ଅଯୋଗ୍ୟ ଘୋଷଣା ହେବେ, ସେଠି ଆଉ ଥରେ ନିର୍ବାଚନ ହେବ। ତେଣୁ ଆପଣ ଯଦି ବିଜେଡ଼ିକୁ ବିଜେପି ଭାଙ୍ଗିବାକୁ ଚାହିଁବ, ତାହେଲେ କେତେ ସଭ୍ୟ ଦରକାର? ଅତି କମରେ
ମନମୋହନ ସାମଲ କହିଛନ୍ତି କାଲି ଲାଇନ୍ ଲାଗିଛନ୍ତି, ଆମର ଆହୁରି ନେତା ସାମିଲ ହେବେ।
ଲାଇନ୍ ଲାଗିଛି, ନେଇ ଯାଉନାହାନ୍ତି। ଯଦି ଲାଇନ୍ଟା ଲାଗିଛି, ସେ ଲାଇନ୍ର ଭିଡ଼ିଓଟା ଦେଖେଇ ଦିଅନ୍ତୁ ଯେ କିଏ କିଏ ଲାଇନ୍ରେ ଠିଆ ହେଇଛନ୍ତି। ଏପଟେ ମୁନା ଖାଁ ବି ତ କହୁଛନ୍ତି ଆମ ଆଗରେ ଲାଇନ୍ ଲାଗିଛନ୍ତି। ତେଣୁ ଯେଉଁ ଲାଇନ୍ ଗୁଡ଼ାକ ଲାଗିଛନ୍ତି, ସେ ଲାଇନ୍ ଗୁଡ଼ାକ ଆଉ ଟିକେ ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ଯେ କିଏ କେଉଁ ଲାଇନ୍ରେ ଠିଆ ହେଇଛି। ମୁନା ଖାଁ କହୁଛନ୍ତି ଯେ ଆମ ଆଗରେ ଲାଇନ୍ରେ ଠିଆ ହେଇଛନ୍ତି, ମନମୋହନ ସାମଲ କହୁଛନ୍ତି ଆମ ଆଗରେ ଲାଇନ୍ରେ ଠିଆ ହେଇଛନ୍ତି। ଏଇ ଯେଉଁ ଗାଲୁ ଗପ କହିବା ଅପେକ୍ଷା ସେ ମୁନା ଖାନ ହୁଅନ୍ତୁ କି ମନମୋହନ ସାମଲ ହୁଅନ୍ତୁ, ଭାଇ ଆମକୁ ଦେଖେଇ ଦିଅ ଯେ କିଏ କିଏ ଲାଇନ୍ରେ ଠିଆ ହେଇଛି ଏବଂ କାହାର କେତେ ଦମ୍ ଅଛି। ଠିକ୍ ଅଛି, ଯଦି ମାନେ ବିଜେଡ଼ି ବିଧାୟକ କେତେ ଇସ୍ତଫା ଦେବେ? 30ରୁ ଅଧିକ ଇସ୍ତଫା, ଅତି କମରେ 35 ବିଧାୟକ ଦରକାର, 2/3 ସଭ୍ୟ ଦରକାର। 51ରୁ ଯଦି 2/3 ସଭ୍ୟ ନେଇପାରିବେ ତାହେଲେ ହେବ।